ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସୁସ୍ଥ ଥିବେ ଆଉ ମସ୍ତ ଥିବେ। ଫ୍ରେଣ୍ଡସ୍, ବର୍ଷା ଦିନ ଚାଲିଛି, ତ ବର୍ଷା ଦିନରେ ଆମେ ଗଛ ଲଗେଇଲେ ଭଲ ବଢ଼ିଥାଏ ଆଉ ଗ୍ରୋଥ୍ ବି ଭଲ ହେଇଥାଏ। ତେଣୁ କ'ଣ ଯଦି ପଟ୍ କିଣିପାରୁନାହାନ୍ତି, ତାହେଲେ ଏମିତି ୱେଷ୍ଟ ପଟ୍ ମାନେ ଡବା ଗୁଡ଼ାକରେ ଆପଣ ଗଛ ଲଗେଇ ପାରିବେ ଆଉ ବହୁତ ଭଲ ବି ଗ୍ରୋଥ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଘିଅ ଡବା ଗୁଡ଼ିକ। ପୂଜା, ଠାକୁରଙ୍କ ପୂଜାରେ ଯେଉଁ ଘିଅ ଡବା ଗୁଡ଼ିକ ୟୁଜ୍ ହୁଏ ସେଥିରେ। ଆଉ ଏଇଟା ଦେଖନ୍ତୁ, ଏଇଟା ଏଥିରେ ମୁଁ ଲଗେଇବି ଗଛ, ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଆମର ହୋମ୍ କ୍ଲିନ୍ ପାଇଁକି, ଆମର ଫ୍ଲୋର୍ କ୍ଲିନ୍ ପାଇଁକି ଯେଉଁ ଡବା ଆସେ, ସେଇଟା ବି ନେଇଛି। ଏଇଟା ଦେଖନ୍ତୁ ଏମିତି। ଆଉ ଏଇ ଡବା ଗୁଡ଼ିକୁ ଆମେ କ୍ଲିନ୍ କରିକିରି କ'ଣ କରିବା ନା ଗଛ ଲଗେଇବା ଆଉ ବହୁତ ଭଲ ସୁନ୍ଦର ବି ଦେଖାଯିବ। ଚାଲନ୍ତୁ ଯିବା ଦେଖିବା ତାହେଲେ ଏଗୁଡ଼ିକ ମୁଁ କେମିତି ସଫା କରୁଛି ବି ଦେଖ। ଦେଖ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ମୁଁ ସଫା କରିଦେଲି ଭଲକି। ବହୁତ ବଢ଼ିଆରେ ସଫା କରିଦେଇଛି। ତାକୁ ଆମେ ଏଥର ହୋଲ୍ କରିବା, ଗଛ ଲଗାଇବା ପାଇଁ ପ୍ରିପେୟାର କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ସବୁଥିରେ ମୁଁ ଏମିତି କଣା କରିଦେଲି, ହୋଲ୍ କରିଦେଇଛି ଦେଖନ୍ତୁ, ଯେଉଁଥିରେ କି ପାଣି ଆଉ ଜମିବନି। ଗଛ ଲଗେଇଲେ ମାଟିରେ ପାଣି ଜମିବନି ଆଉ ଭଲରେ ଡ୍ରେନେଜ୍ ହେଇଯିବ। ଦେଖନ୍ତୁ ସବୁ। ହଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ବଟଲରେ ମୁଁ ଏମିତି ହୋଲ୍ କରିଦେଇଛି ଆଉ ଏ ହୋଲ୍ରେ ମୁଁ ଗଛ ଲଗେଇବି। ତ ମୋ ହଜବେଣ୍ଡଙ୍କର ଗୋଟେ ଇଚ୍ଛା ଥିଲା ଯେ ଏମିତି ଗୋଟେ କରିବା ପାଇଁକି, ଯେ ହ୍ୟାଙ୍ଗିଂ ଗୋଟେ କର ଏମିତି ବଟଲରେ ହୋଲ୍ କରିକି ତା ଦେହରେ ପ୍ଲାଣ୍ଟସ୍ ଦେଇକି, ଫ୍ଲାୱାର ପ୍ଲାଣ୍ଟସ୍ ଗୁଡ଼ା। ତ ଚାଲନ୍ତୁ ଦେଖିବା ମୁଁ ଏଇଟା କେମିତି ବନାଉଛି, ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖିବା। ମୋର ଏଇଠି କିଛି ରେଡ଼୍ ଗଛ ଅଛି, ରେଡ଼୍ ଟେବୁଲ୍ ଗୋଲାପର, ତ ସେଗୁଡ଼ା ନେଇକି ଆମେ ଲଗେଇଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଥିରେ ବାଲି ଆଉ ମାଟି ମିକ୍ସ କରିଦେଇଛି। ତାପରେ ଆମେ ଏଇଟା ଆଗ ଲଗେଇବା। ଦେଖନ୍ତୁ, ଏଇଟା ଯେଉଁ ହୋଲ୍ କରିଥିଲି, ତ କିଛି ଆଣିଛି ମୁଁ ଗଛ, ତ ଏମିତି ତାକୁ ହୋଲ୍ କରିଦେବା। ଏମିତି ପତ୍ର ଗୁଡ଼ା ଛିଡ଼େଇ ଦେଇକି ତାପରେ ଲଗେଇବା ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଗୋଡ଼ି ଆଣିଛି, ଏଇ ହୋଲ୍ ମାନଙ୍କରେ ଦେବି। ହୋଲ୍ ମାନଙ୍କରେ ଦେଇକରି ତାକୁ ଗଛ ଲଗେଇବି। ସ୍ପାଇଡର ପ୍ଲାଣ୍ଟ ତ ଏଇଟା ବଢ଼ୁନଥିଲା, କାରଣ ମୋର ଏଇ ଅପରାଜିତା ପ୍ଲାଣ୍ଟ ଭିତରେ ଏଇଠି ଥିଲା। ତ ମୁଁ ତାକୁ ଏମିତି ଆଣିକିରି ଏଇଟାରେ ଲଗେଇବି। ଏଇଟାରେ ତ ଦେଖିବା କେମିତି ଗ୍ରୋ କରୁଛି। ଦେଖନ୍ତୁ, ଏଇଟା ମୋର ସ୍ପାଇଡର ପ୍ଲାଣ୍ଟ, ଏଇଥିରେ ଲଗେଇଦେଲି, ଭାବୁଛି ଭଲ ହେବ। ଆଉ କିଛି ମାନେ ସ୍ପାଇଡର ପ୍ଲାଣ୍ଟଟା ଏଇଟା ବଢ଼ୁନଥିଲା ଜମା, ଏଇଥିରେ ଥିଲା। ଏଇଟା ପୁରା ଚିକଟା ମାଟି, ଦେଖନ୍ତୁ ମାଟିଟା ପୁରା ଚିକଟା, ତ ସେଥିଲାଗି ହେଉନଥିଲା। ମୋର ବାହାରିଥିଲା। ସେପତି ଗୋଟେ ଚାରା ଲଗେଇଛି, ଦେଖାଯାଉ କେମିତି ହେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା ମୋର। ଏମିତି ହୋଲ୍ କରିଥିଲି ଯେଉଁ, ତା ଦେହରେ ମୁଁ ଏମିତି ଟେବୁଲ୍ ଗୋଲାପ ଗୁଡ଼ାକ ଦେଇଦେଲି ଆଉ ଏଠି ଏମିତି ଦେଇଦେଇଛି। ଆକୁ ଏମିତି ଭାବରେ ଏଇଠି ଗୋଟେ ରସି ଲଗେଇକି ତାକୁ ଏମିତି ହ୍ୟାଙ୍ଗିଂ କରିଦେବି ଆଉ ହ୍ୟାଙ୍ଗିଂ କଲେ ବଢ଼ିଆ ଫୁଲ ଫୁଟିବ। ତ ଦେଖେଇବି ଆପଣଙ୍କୁ ଫୁଲ ଫୁଟିଲେ। ତ ଆଜି ତ ମୁଁ ଏମିତି ବନେଇ ଦେଇଛି ଆଉ ଏଗୁଡ଼ାକରେ ତ ଏମିତି ବନେଇ ଦେଇଛି ସବୁ। ଚାଲନ୍ତୁ ପାଣି ଦେଇଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଲଗେଇଦେଲି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପାଣି ବାହାରିଗଲା, ତ ଏଇଟା ମୁଁ ରଖିଦେଇଛି ଏଥିରେ ଏମିତି। ଏଠି ଦେଖନ୍ତୁ, ଏଠି ଆଉ ପାଣି ହେଲେ ଇଆଡ଼େ ବୋହିକି ଆସିବନି। ଏଇଟା ବି ସେମିତି ରଖିଦେଇଛି ତାର ଖୋଳ ଭିତରେ। ଫ୍ରେଣ୍ଡସ୍, ମୁଁ ସବୁ ୱେଷ୍ଟ ବଟଲରେ ହିଁ ଏଗୁଡ଼ା ଲଗେଇଥାଏ। ତାକୁ ଏମିତି ରଖିଦେଲି ଏଠି। ତ ଯାହା ପାଣି ବାହାରିବ, ୱେଷ୍ଟ ପାଣି ଏଥିରେ ରହିବ ଆଉ କାନ୍ଥ ଖରାପ ହେବନି। ଏଇଟା ସେମିତି ଲଗେଇଦେଲି। ମୋର ସବୁ ୱେଷ୍ଟ ମେଟେରିଆଲରେ ଏଗୁଡ଼ା ସବୁ ହେଇଛି। ଏଇଟା ଦେଖନ୍ତୁ, ଏଇଟା ମୁଁ ଏଇଠି ରଖିଦେଲି। ଏଗୁଡ଼ା ମୁଁ ସବୁ ଫ୍ରେଣ୍ଡସ୍ ଦେଖନ୍ତୁ, ବଟଲ୍ କାଟିକିରି ଯେଉଁ ୱାଟର ବଟଲ୍ ଆମର ଆସିଛି, ସେଇ ୱେଷ୍ଟ ୱାଟର ବଟଲ୍ରେ ଏଗୁଡ଼ା ମୁଁ କରିଛି। ଆଉ ଏଇଟା ବହୁତ ଫୁଲ ବି ଫୁଟିଲାଣି। ମୁଁ ଆପଣଙ୍କୁ ଆର ଦେଖେଇଦେବି ଆର ଭିଡ଼ିଓଟା। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସେୟାର କରିଦେବେ ଯଦି କିଛି ଶିଖିବାର ଜିନିଷ ଥାଏ। ତ ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ୱେଷ୍ଟ ବଟଲ୍ ଆଉ ୱେଷ୍ଟ ମଟକାରେ ମୁଁ ଯେଉଁ ଲଗେଇଛି ଫ୍ଲାୱାର ଗୁଡ଼ିକ, ଫ୍ଲାୱାର ପ୍ଲାଣ୍ଟ ଗୁଡ଼ିକ, ତ ସେଗୁଡ଼ା କେତେ ସୁନ୍ଦର ଗ୍ରୋ କରିଛି ଆଉ କେତେ ସୁନ୍ଦର ଫ୍ଲାୱାରିଂ ହେଇଛି ଦେଖନ୍ତୁ। ମୋ ବାଲକୋନିରେ ଗୁଡ଼ିକ ମୁଁ ରଖିଛି। ବାଲକୋନିର ଏଠି ଗୋଟେ ଆମର ୱିଣ୍ଡୋଟା ଅଛି, ତ ସେଇ ୱିଣ୍ଡୋରେ ମୁଁ ରଖିଦେଇଛି। କେତେ ସୁନ୍ଦର ଫ୍ଲାୱାରିଂ ହେଇଛି। ଏଇଟା ପୁରା ପିଙ୍କଟା। ପିଙ୍କ ଆଉ ହ୍ୱାଇଟ୍ ମିକ୍ସ। ମୁଁ ଏମିତି ୱେଷ୍ଟ ବଟଲ୍ ଗୁଡ଼ିକ ଆଉ ୱେଷ୍ଟ ଡବା ଫବା ଯଦି ଥାଏ, ତ ସେଥିରେ ମୁଁ ଏମିତି ଲଗେଇ ଦିଏ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ମୋ ବାଲକୋନି। ଏଭଳି ଭାବରେ ଲଗାନ୍ତୁ ଆଉ ଆପଣମାନଙ୍କର ବାଡ଼ି ଆଉ ବାଲକୋନିକୁ ଏମିତି ଭାବରେ ସଜାନ୍ତୁ।